ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଲେ ଖୁସି ହେବେ, ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ଭାଗରେ ସଫଳତାର ସହ ଲ୍ୟାଣ୍ଡିଂ କରିସାରିଛନ୍ତି। ଭାରତର ବୈଜ୍ଞାନିକ, ଇସ୍ରୋ ବୈଜ୍ଞାନିକମାନେ ଦୀର୍ଘ 10 ବର୍ଷ ହେଲା କଠିନ ପରିଶ୍ରମ ଫଳରେ ସେମାନେ ଏମିତି ଏକ ଚନ୍ଦ୍ରଯାନ 3 ଉଦ୍ଭାବନ କରିଥିଲେ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ଜାଣିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି ଭାବରେ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଛୋଟ ବଡ଼ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ ଦେଖିପାରୁଛନ୍ତି, ବୈଜ୍ଞାନିକମାନେ ବହୁତ କଠିନ ପରିଶ୍ରମ ଫଳରେ ଏମିତି ଏକ ଯାନ ଚନ୍ଦ୍ରଯାନ 3 ଦେଖନ୍ତୁ ଲ୍ୟାଣ୍ଡିଂ କରୁଛନ୍ତି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଲ୍ୟାଣ୍ଡିଂ କରୁଛନ୍ତି, ଚନ୍ଦ୍ରର ଦକ୍ଷିଣ ଭାଗରେ ଲ୍ୟାଣ୍ଡିଂ କରିଛନ୍ତି, ଯାହାକି ବହୁତ ଦେଶ ଆଗରୁ ବହୁତ ଥର ଚେଷ୍ଟା କରିଛନ୍ତି, ଏଯାକେ କେହି ବି ସଫଳ ହୋଇପାରିନାହାନ୍ତି। କିନ୍ତୁ ଭାରତର ବୈଜ୍ଞାନିକମାନେ ସଫଳତାର ସହ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ କରିସାରିଛନ୍ତି ଏବଂ ଏବେ ଉଦ୍ଭାବନ କରୁଛନ୍ତି ଏବଂ ଏବେ ଗବେଷଣା କରୁଛନ୍ତି ବିଭିନ୍ନ ପ୍ରକାର ଚନ୍ଦ୍ରଯାନର ଦକ୍ଷିଣ ଭାଗରେ ଚନ୍ଦ୍ରର କ'ଣ କ'ଣ ଅଛି, ପାଣି ଏବଂ ମଣିଷ ସେଥିରେ ବସବାସ କରିପାରିବେ କି ନାହିଁ, ତା ନେଇ ସେମାନେ ବିଭିନ୍ନ ପ୍ରକାର ଗବେଷଣା ଆରମ୍ଭ କରୁଛନ୍ତି। ଏ ଥିଲା ଭାରତ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଆପଣମାନେ ଯଦି ଦେଖିକି ଆପଣମାନଙ୍କର ନିଶ୍ଚୟ ଗର୍ବରେ, ଆପଣମାନେ ଯଦି ଭାରତୀୟ ହେଇଥିବେ ନିଶ୍ଚୟ ଗର୍ବ ଅନୁଭବ କରିଥିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।